ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜକୁମାର ଓଡ଼ିଶା ଏକଲବ୍ୟ କ୍ଲାସେସ୍କୁ ସ୍ୱାଗତ କରୁଛି। ତାହେଲେ ଆଜି ଆମେ ଓଡ଼ିଆର ସିରିଜ୍ 4, ଯେଉଁଟାକି ଆମର ସର୍ବନାମ ପଢ଼ିବା। ଯେଉଁମାନେ ପ୍ରିଭିୟସ୍ ଭିଡ଼ିଓ ଦେଖିନ, ଯାଇକି ଦେଖିପାର, ଆମର ପ୍ଲେଲିଷ୍ଟରେ ଥିବ, ନହେଲେ ଆମ ଡେସ୍କ୍ରିପସନ୍ରେ ମୁଁ ଦେଇଛି ଲିଙ୍କ୍, ଯାଇକି ଦେଖିପାର। ହେଲା, ଚାଲ ଷ୍ଟାର୍ଟ କରିବା। ତାହେଲେ ସର୍ବନାମ କାହାକୁ କୁହାଯାଏ? ଏକ ପଦ ପରିବର୍ତ୍ତେ ଯେଉଁ ପଦ ବ୍ୟବହାର କରାଯାଏ ତାକୁ ସର୍ବନାମ ପଦ କହନ୍ତି। ଯେମିତି ଯଦି ଏଠି ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇଛି, ଯେଉଁଟା ଆମର ଦିଆଯାଇଛି ଏଠି, ପ୍ରସନ୍ନ ଭଲ ପାଠ ପଢ଼େ, ପ୍ରସନ୍ନ ପାଠପଢ଼ା ସହିତ ଭଲ ଖେଳେ, ତେଣୁ ପ୍ରସନ୍ନର ସାଥୀମାନେ ପ୍ରସନ୍ନକୁ ଆଦର କରନ୍ତି। ପ୍ରସନ୍ନଠାରେ ମଧ୍ୟ ଆହୁରି ଅନେକ ଭଲ ଗୁଣ ଅଛି। ତାହେଲେ ଆମେ ଦେଖୁଛୁ ଏଇଠି ପ୍ରସନ୍ନ କେତେ ଥର ବସିଲାଣି। ଏଇଠି ଥରେ ପ୍ରସନ୍ନ ବସିଛି, ଏଇଠି ଥରେ ପ୍ରସନ୍ନ ଅଛି, ଏଇଠି ଥରେ ପ୍ରସନ୍ନ। ତେଣୁକରି ପ୍ରତି ଜାଗାରେ ପ୍ରସନ୍ନ ନାମଟା ବାରମ୍ବାର ଆମକୁ ଦେଖାଯାଉଛି, ବାରମ୍ବାର ଆସୁଛି। ତେଣୁକରି ପଢ଼ିଲା ବେଳେ ବି ଆଉ ଆମକୁ ଶୁଣିଲା ବେଳେ ଟିକେ ଅସୁବିଧା ଲାଗୁଛି ନା ନାହିଁ? ତାହେଲେ ଯଦି ମୁଁ ସେଇ ଜାଗାରେ ଟିକେ ନା ଚେଞ୍ଜ କରିଦେଇକି ମୁଁ କ'ଣ କରିବି, ପ୍ରସନ୍ନ ଭଲ ପାଠ ପଢ଼େ, ସେ ପଢ଼ା ସହିତ ଭଲ ଖେଳେ, ତେଣୁ ତାର ସାଥୀମାନେ ତାକୁ ଆଦର କରନ୍ତି, ତାଠାରେ ମଧ୍ୟ ଆହୁରି ଅନେକ ଭଲ ଗୁଣ ଅଛି। ତାହେଲେ ଦେଖ, ଏଇଠି ଗୋଟେ ସେ ଲଗେଇଲି ମୁଁ, ଏଇଠି ଗୋଟେ ତାର ଲଗେଇଲି, ଏଇଠି ଗୋଟେ ତାକୁ ଲଗେଇଲି, ଏଇଠି ଗୋଟେ ତା ଲଗେଇଲାନି। ତାହେଲେ ସବୁବେଳେ ମୁଁ ଅଲଗା ଅଲଗା ଲଗାଉଛି। ତାହେଲେ ଏଇଠୁ ଆମେ ଜାଣିଲୁ, ଯେତେବେଳେ ବି ଗୋଟେ ପଦ ପରିବର୍ତ୍ତେ ଯେଉଁ ପଦ ବ୍ୟବହାର କରାଯାଏ ସେଇଟାକୁ ଆମେ ସର୍ବନାମ କହୁଛୁ। ତାହେଲେ ଏଇ ଯେଉଁ ସେ ଲଗେଇଲି ମୁଁ, ତାର ଲଗେଇଲି, ଏସବୁ କାହା ପାଇଁ ଲଗେଇଲି? ଏଇ ପ୍ରସନ୍ନ ବଦଳରେ ଲଗେଇଲି ନା। ପ୍ରସନ୍ନ ମୁଁ କେବଳ ଥରେ ହିଁ ଲଗେଇଛି ଏଇଠି, ତାପରେ ଆଉ ଯାହା ବି ଏଇଠି ଲଗେଇଲି, ସେ, ତାର, ତାକୁ, ତା, ଏଗା ସବୁ କ'ଣ? ଏଗା ସବୁ ସର୍ବନାମ। ତେଣୁକରି ଆମେ ଡେଫିନେସନ୍ ଏଠୁ ଜାଣିଲୁ ଯେ ଏକ ପଦ ପରିବର୍ତ୍ତେ ଯେଉଁ ପଦ ବ୍ୟବହାର କରାଯାଏ ତାକୁ ସର୍ବନାମ କୁହାଯାଏ। ବୁଝିହେଲା? ନେକ୍ସଟ ଦେଖିବା। ସର୍ବନାମ ପଦ ବାକ୍ୟର ପୁନରୁକ୍ତି ଓ ଶ୍ରୁତିକଟୁ ଦୋଷ ଦୂର କରି ଶ୍ରୁତି ମଧୁରତା ଓ ସୌନ୍ଦର୍ଯ୍ୟ ବୃଦ୍ଧି କରିଥାଏ। ତାହେଲେ ଆମେ ଏଠୁ ଜାଣିଲୁ, ଯେତେବେଳେ ଯଦି ଗୋଟେ ସର୍ବନାମ ଗୋଟିଏ ପଦ ପରିବର୍ତ୍ତେ ବସୁଛି, ତାହେଲେ ସେଟା କ'ଣ ହେଉଛି? ତାହେଲେ ତାର ଶୁଣିବାକୁ ମଧୁର ଲାଗୁଛି ନା ନାହିଁ? କହିଲା ବେଳକୁ ବି ଭଲ ଲାଗୁଛି, ସୌନ୍ଦର୍ଯ୍ୟ ତାର ମାନେ ବୃଦ୍ଧି ପାଉଛି ନା ନାହିଁ? ସେଇପାଇଁ ଆମେ କ'ଣ କଲୁ, ତା ଜାଗାରେ ଆଉ ଗୋଟେ ସର୍ବନାମ ବସେଇଲୁ, ପଦ ବସେଇଲୁ। ନେକ୍ସଟ ଦେଖିବା, ବିଭକ୍ତି ଯୁକ୍ତ ହେଲେ ସର୍ବନାମ ପଦର ଆକୃତିରେ ପରିବର୍ତ୍ତନ ହୁଏ। ତାହେଲେ ଆମେ ଏଠୁ ଜାଣିଲୁ, ଯେତେବେଳେ ପ୍ରସନ୍ନ ଏଠି ଥିଲା, ତାହେଲେ ଏଠି ଯେଉଁ ଲେଖା ହେଇଥିଲା ପ୍ରସନ୍ନ ପାଠପଢ଼ା ସହିତ ଭଲ ଖେଳେ, ତାହେଲେ ଏଠି ମୁଁ କ'ଣ, ସେତେବେଳେ ଆମେ କ'ଣ କରିଥିଲେ? ସେ କରିଦେଇଥିଲେ ଏଠି ଆମେ, ସେ ପଢ଼ା ସହିତ ଭଲ ଖେଳେ, ତେଣୁ ତାର ସାଥୀ। ତାହେଲେ ଏଠି ମୁଁ ଚେଞ୍ଜ କଲି ନା। ତେଣୁ ଯେତେବେଳେ ଆମେ ଚେଞ୍ଜ କଲେ, ତାହେଲେ ଆକୃତିରେ ତାର ଚେଞ୍ଜ ହେଉଛି ନା ନାହିଁ? ଚେଞ୍ଜ ହେଇଯାଉଛି। ତ ସେଇଟା ସିଏ କହୁଛି, ଯେତେବେଳେ ବିଭକ୍ତି ଯୁକ୍ତ ହେଲେ ସର୍ବନାମ ପଦର ଆକୃତିରେ ପରିବର୍ତ୍ତନ ହୁଏ। ନେକ୍ସଟ ଦେଖିବା, ସାଧାରଣତଃ ବିଶେଷ୍ୟ ପଦ ବଦଳରେ ସର୍ବନାମ ପଦ ବସେ। ତାହେଲେ ବିଶେଷ୍ୟ ପଦ ବଦଳରେ କ'ଣ? ଯେମିତି ଏଠି ଦେଲା ଈଶ୍ୱର ଦୟାଳୁ, ସେ ସର୍ବମଙ୍ଗଳକାରୀ। ଯେଉଁମାନେ ବିଶେଷ ଭିଡ଼ିଓ ଦେଖିନ, ଦେଖିଦିଅ। ତାହେଲେ ଏଠି ଯେଉଁ ଦେଇଛି ଈଶ୍ୱର ଦୟାଳୁ, ତାହେଲେ ଈଶ୍ୱର ଏଠି କ'ଣ? ଈଶ୍ୱର ହେଉଛି ବିଶେଷ୍ୟ। ତାହେଲେ ଏ ଯେଉଁ ସେ ସର୍ବମଙ୍ଗଳକାରୀ, ସେ ମାନେ କିଏ? ସେ ଈଶ୍ୱରଙ୍କ ପାଇଁ ଏଇଟା ବସିଛି ନା ନାହିଁ? ତାହେଲେ ସେ ସର୍ବମଙ୍ଗଳକାରୀ ମାନେ ସେଟା ବସିଛି ଈଶ୍ୱରଙ୍କ ପାଇଁ। ତେଣୁକରି ଏଇଟା ହେଉଛି କ'ଣ? ବିଶେଷ୍ୟ ପଦ ବଦଳରେ ଏଇ ସର୍ବନାମ ବ୍ୟବହାର ହେଇଛି। ବୁଝିଗଲା ପିଲାମାନେ? ଜାଣି ହେଉଛି? ନେକ୍ସଟ ଦେଖିବା, ଆଉ କେତେକ କ୍ଷେତ୍ରରେ ବିଶେଷଣ କ'ଣ ଦେଇଛି? ପିତା ଚତୁର କିନ୍ତୁ ପୁତ୍ର ସେପରି ନୁହେଁ। ତାହେଲେ ଏଇ ଯେଉଁ ପିତା ଚତୁର ଦିଆଗଲା, ଚତୁର ଏଇଟା ଇଏ କ'ଣ? ଇଏ ହେଉଛି ବିଶେଷଣ। ଏଇ ବିଶେଷଣ ତାହେଲେ ବସିଛି, ଏଇ ସେପରି ଯେଉଁ ବସିଛି ଏଇଟା କାହା ପାଇଁ ବସିଛି? ଏଇ ଚତୁର ପାଇଁ ତ ବସିଛି ନା ନାହିଁ? ଏଇ ଯେଉଁ ଚତୁର ବିଶେଷଣ ୟା ପାଇଁ ତ ବସିଛି। ପିତା ଚତୁର କିନ୍ତୁ ପୁତ୍ର ସେପରି ନୁହେଁ। ସେପରି ମାନେ କେଉଁ ପରି? ଏଇ ଚତୁର ପରି ନୁହେଁ। ମାନେ ପିତା ଯେମିତି ଚତୁର, ତେଣୁକରି ପୁତ୍ର ଚତୁର ନୁହେଁ। ତାହେଲେ ଏଇ ଚତୁର ପାଇଁ ଏ ସେପରିଟା ବସିଛି। ବୁଝିହେଲା ପିଲାମାନେ? ଜାଣି ହେଉଛି ନା? ତାହେଲେ ଏଇଟା ହେଉଛି କ'ଣ? ଇଏ ହେଉଛି ବିଶେଷଣ। ନେକ୍ସଟ ଦେଖିବା, ବିଭୀଷଣ ଧାର୍ମିକ ଥିଲେ ମାତ୍ର ରାବଣ ତାହା ନଥିଲେ। ତାହେଲେ ଏଇ ଯେଉଁ ତାହାଟା କାହା ପାଇଁ ବସିଛି? ଏ ଧାର୍ମିକ ପାଇଁ ବସିଛି। ଏଇ ଧାର୍ମିକ ହେଉଛି ଏଠି ବିଶେଷଣ ନା ନାହିଁ? ନେକ୍ସଟ ଦେଖିବା, ବାକ୍ୟ ପରିବର୍ତ୍ତେ। ତାହେଲେ ବାକ୍ୟ ପରିବର୍ତ୍ତରେ କ'ଣ? ପଣ୍ଡିତ ଜବାହରଲାଲ ନେହେରୁ ଜଣେ ପ୍ରବୀଣ ରାଜନୀତିଜ୍ଞ ଥିଲେ, ଆଜି ମଧ୍ୟ ଲୋକେ ଏହା ସ୍ୱୀକାର କରୁଛନ୍ତି। ତାହେଲେ ଯେଉଁ ଏହା ଏଇଠି ଲାଗିଲା, ଏହାଟା କାହା ପାଇଁ ଲାଗିଛି? ଏଇ ଯେଉଁ ଲେଖା ହେଇଛି ପଣ୍ଡିତ ଜବାହରଲାଲ ନେହେରୁ ଜଣେ ପ୍ରବୀଣ ରାଜନୀତିଜ୍ଞ ଥିଲେ, ତାହେଲେ ଏଇ ଯେଉଁ ବାକ୍ୟଟା ପୁରା ଲେଖା ହେଇଛି, ୟା ପାଇଁ କ'ଣ ବସିଛି? ଏଇ ଏହା ବସିଛି। ତାହେଲେ ଏଇଟା ହେଉଛି କ'ଣ? ବାକ୍ୟ ପରିବର୍ତ୍ତେ। ତାହେଲେ ଏଠୁ ଆମେ ଜାଣିଲୁ ଯେ ସର୍ବନାମ ପଦ କାହା କାହା ପାଇଁ ବସେ? ବିଶେଷ୍ୟ ପଦ ପାଇଁ ବସେ, ବିଶେଷଣ ପାଇଁ ବସେ, ଆଉ କ'ଣ ବାକ୍ୟ ପରିବର୍ତ୍ତେ ପାଇଁ ବସେ। ତେଣୁକରି ଏଇ ତିନିଟା ପାଇଁ ଆମେ ସବୁବେଳେ ବସଉ। ତାହେଲେ କ'ଣ ହୁଏ? ତାହେଲେ ଆମେ କ'ଣ କ'ଣ ଜାଣିଲୁ?
ସର୍ବନାମ ଯେତେବେଳେ ଆମେ ବସାଉ କ'ଣ ହୁଏ? ବାକ୍ୟଟି ଟିକେ ଶ୍ରୁତି ମଧୁର ହୁଏ, ଶୁଣିବାକୁ ଭଲ ଲାଗେ, ସୌନ୍ଦର୍ଯ୍ୟ ବଢ଼ିଯାଏ ନା ନାହିଁ? ଆଉ କ'ଣ ହୁଏ? ବିଶେଷ୍ୟ ପଦ ପାଇଁ ଲାଗେ, ବିଶେଷଣ ପାଇଁ ଲାଗେ ଆଉ ବାକ୍ୟ ପରିବର୍ତ୍ତେ। ବୁଝିଗଲା ପିଲାମାନେ? ଚାଲ ନେକ୍ସଟ ଦେଖିବା। ତାହେଲେ ବର୍ତ୍ତମାନ ଆମେ ଦେଖିବା ସର୍ବନାମ। ସର୍ବନାମ କେତେ ପ୍ରକାର, କ'ଣ କ'ଣ ଦେଖ। ପୁରୁଷବାଚକ ବ୍ୟକ୍ତି ବା ବ୍ୟକ୍ତିବାଚକ, ପ୍ରଶ୍ନବାଚକ, ନିର୍ଦ୍ଦେଶାତ୍ମକ, ଆପେକ୍ଷିକ ବା ସମ୍ବନ୍ଧବାଚକ, ନିର୍ଣ୍ଣାୟକ, ଆତ୍ମବାଚକ ଆଉ ସମୁଚ୍ଚୟୀ ବା ସମୁଚ୍ଚୟ। ତାହେଲେ ଆମେ ଧୀରେ ଧୀରେ ଆଙ୍କ ବିଷୟରେ ଟିକେ ଟିକେ ଜାଣିବା ଯେ ଏଗୁଡ଼ା କାହାକୁ କ'ଣ କୁହାଯାଏ। ବୁଝିଗଲା ପିଲାମାନେ? ତାହେଲେ ବର୍ତ୍ତମାନ ଆମେ ଦେଖିବା ପୁରୁଷବାଚକ ବା ବ୍ୟକ୍ତିବାଚକ ତ କାହାକୁ କୁହାଯାଏ? ମୁଁ, ଆମ୍ଭେ, ଆମ୍ଭେମାନେ, ତୁ, ତୁମ୍ଭେ, ତୁମ୍ଭେମାନେ, ସେ, ସେମାନେ, ଆପଣ ଓ ଆପଣମାନେ ସର୍ବନାମ ପଦଗୁଡ଼ିକ ବିଭିନ୍ନ ପୁରୁଷର ବ୍ୟକ୍ତିମାନଙ୍କ ବଦଳରେ ବ୍ୟବହୃତ ହୁଅନ୍ତି। ତେଣୁ ଏଗୁଡ଼ିକୁ ପୁରୁଷବାଚକ ବା ବ୍ୟକ୍ତିବାଚକ ସର୍ବନାମ କୁହାଯାଏ। ତାହେଲେ ଏଗା ସବୁ ସମସ୍ତେ ବିଭିନ୍ନ ପ୍ରକାର ପୁରୁଷମାନଙ୍କ ଉପରେ ହେଲା। ତ ପୁରୁଷ କ'ଣ କେତେ ତିନି ପ୍ରକାର ଅଛି, କ'ଣ କ'ଣ? ଯେମିତି ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ ଆଉ ତୃତୀୟ ପୁରୁଷ। ତାହେଲେ ପ୍ରଥମ ପୁରୁଷରେ କ'ଣ କ'ଣ ଯିବେ? ମୁଁ ଆଉ ଆମ୍ଭେମାନେ। ଦ୍ୱିତୀୟ ପୁରୁଷରେ ତୁ, ତୁମ୍ଭେମାନେ, ତୁମେ, ଆପଣ, ଏଗା ସବୁ ଦ୍ୱିତୀୟ ପୁରୁଷ। ତୃତୀୟ ପୁରୁଷରେ ସେ, ସେମାନେ। ତେଣୁକରି ଆମେ ତାହେଲେ ଜାଣିଲୁ ମୁଁ ଜଣେ ଛାତ୍ର, ସେ ଆମ୍ଭେମାନେ ଭାରତବାସୀ। ତାହେଲେ ଏଇଟା ପ୍ରଥମ ପୁରୁଷରେ ଗଲା। ସେମିତି ଦ୍ୱିତୀୟ ପୁରୁଷରେ କ'ଣ ଦେଇଛି? ତୁ ସତ କହୁଛୁ, ତୁମେମାନେ ବ୍ୟାୟାମ କର। ତାହେଲେ ତୁମେମାନେ ଏଠି ଲାଗିଛି, ଏଠି ତୁ ଲାଗିଛି, ତାହେଲେ ଏଗୁଡ଼ା ହେଉଛି ଦ୍ୱିତୀୟ ପୁରୁଷ। ସେମିତି ତୃତୀୟ ପୁରୁଷରେ କ'ଣ ଦେଇଛି? ସେ ମୋର ଭାଇ, ସେମାନେ ଗ୍ରାମବାସୀ। ତାହେଲେ ଏଠି ସେଟା ତୃତୀୟ ପୁରୁଷ ହେଇଗଲା, ସେମାନେଟା ବି କ'ଣ ହେଇଗଲା? ତୃତୀୟ ପୁରୁଷ। ତାହେଲେ ବର୍ତ୍ତମାନ ତୁମେ ଏଠୁ ମନେ ରଖିଲ ଯେ ମୁଁ ଯେଉଁଠି ଥିବ, ମନେ ରଖିଲ ମୁଁ, ଆମେମାନେ, ତୁ, ତୁମେମାନେ, ତୁମେ, ଆପଣ, ସେ, ସେମାନେ। ତେଣୁକରି ଏଇ ଜିନିଷ ଯେଉଁଠି ବି ଥିବ ଏଇ ସର୍ବନାମ, ଏଗା ସବୁ ତୁମେ ଜାଣିବ ଏଗା ସବୁ ପୁରୁଷବାଚକରେ ସବୁ ଯିବ, ବୁଝିଲା, କିମ୍ବା ବ୍ୟକ୍ତିବାଚକ। ନେକ୍ସଟ ଦେଖିବା ପ୍ରଶ୍ନବାଚକ ସର୍ବନାମ କାହାକୁ କହିବା? ଯେଉଁ ସର୍ବନାମ ପଦଗୁଡ଼ିକ ପ୍ରଶ୍ନ ପଚାରିବା ପାଇଁ ଉଦ୍ଦିଷ୍ଟ ସେଗୁଡ଼ିକୁ ପ୍ରଶ୍ନବାଚକ ସର୍ବନାମ କୁହାଯାଏ। ତାହେଲେ ଯେଉଁ ସର୍ବନାମ ପ୍ରଶ୍ନବାଚକ ମାନେ କହିବା ପାଇଁ ଉଦ୍ଦିଷ୍ଟ ହେଉଥିବ ସେଗୁଡ଼ା କ'ଣ କ'ଣ? ଯେମିତି ଦେଶର ପ୍ରଧାନମନ୍ତ୍ରୀ ନାମ କ'ଣ, ତୁମେ କିଏ, କିଏ କହେ ଉତ୍କଳ ଦରିଦ୍ର, କେଉଁ ଗ୍ରାମରେ ତୁମ ଘର, ପିଲାମାନେ ସବୁଦିନ କେଉଁଠି ଖେଳୁଛନ୍ତି, ମୁଁ ଥାଉ ଥାଉ ତୁମର ଦୁଃଖ କାହିଁକି, ଆପଣ କାହାକୁ ଡାକୁଛନ୍ତି। ତାହେଲେ ଏଇଟା ସବୁ ପ୍ରଶ୍ନ ପଚରା ହେଉଛି ନା ନାହିଁ? ଏଠି ଯେଉଁ ଆମେ ଦେଖିଲେ ଦେଶର ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ, ତାହେଲେ ଏଠି ଯେଉଁ କ'ଣ, ଏଠି କିଏ, ଏଠି ଦିଆହେଲା କିଏ, କେଉଁ, କେଉଁଠି, କାହିଁକି, ଏଇଟା ସବୁ କ'ଣ? ଏଇଟା ସବୁ ପ୍ରଶ୍ନ। ତେଣୁକରି ଆମେ ଏଠୁ ଜାଣିଲୁ ଯେଉଁ ସର୍ବନାମ ପଦ ଗୁଡ଼ିକର ପ୍ରଶ୍ନ ପଚାରିବା ପାଇଁ ଉଦ୍ଦିଷ୍ଟ ହେଉଥିବ ସେଗୁଡ଼ାକୁ ଆମେ ପ୍ରଶ୍ନବାଚକ ସର୍ବନାମ କହିବା। ନେକ୍ସଟ ଦେଖିବା ନିର୍ଦ୍ଦେଶାତ୍ମକ ସର୍ବନାମ କାହାକୁ କହିବା? ଯେଉଁ ସର୍ବନାମ ପଦ ଗୁଡ଼ିକ ବାକ୍ୟରେ ବ୍ୟବହୃତ ହୋଇ ବିଶେଷ୍ୟ ପଦମାନଙ୍କୁ ନିର୍ଦ୍ଦେଶ କରିଥାନ୍ତି ସେମାନଙ୍କୁ ନିର୍ଦ୍ଦେଶାତ୍ମକ ସର୍ବନାମ କୁହନ୍ତି। ତାହେଲେ ବିଶେଷ୍ୟ ପଦକୁ ସେ ନିର୍ଦ୍ଦେଶ କରୁଛି। ତାହେଲେ ଆମେ ଦେଖିବା ନିର୍ଦ୍ଦେଶାତ୍ମକ ସର୍ବନାମ କେତେ ପ୍ରକାର ଅଛି? ଦୁଇ ପ୍ରକାର। କ'ଣ କ'ଣ? ଗୋଟେ ଅଛି ନିକଟ ନିର୍ଦ୍ଦେଶାତ୍ମକ, ଆଉ ଗୋଟେ ଦୂର ନିର୍ଦ୍ଦେଶାତ୍ମକ। ତ ନିକଟ ଆଉ ଦୂର କ'ଣ କ'ଣ? ଯେମିତି ନିକଟରେ ଆମେ ଦେଲା ଏ ଲୋକଟି ଚରିତ୍ରବାନ, ଏହି ଗ୍ରାମରେ ମୋର ଜନ୍ମ, ଏହା ଗୋଟିଏ ଭାଲୁ। ଦୂରରେ କ'ଣ ଦେଲା? ସେହି ଶିକ୍ଷକ ନମସ୍ୟ, ତା କଥା ମୋତେ କହନା, ସେ ମଣିଷ ନୁହେଁ ଗୋଟାଏ ପଶୁ। ତେଣୁକରି ଆମେ ଏଇଠି ଦେଖିଲୁ ଯେତେବେଳେ ନିକଟ କଥା କହୁଛି ଏ, ଏହି, ଏହା, ଏଗା ସବୁ ନିକଟରେ ଲାଗୁଛି। ବାକି ଦୂରରେ ଲାଗିଲା ବେଳେ ସେହି, ତା, ସେ। ତାମାନେ ବୁଝିପାରୁଛ ନା ପିଲାମାନେ? ପାଖ ଯେଉଁଗୁଡ଼ା ଥିବ ସବୁ ଏ, ଏହି, ଏହା, ଆଉ ଦୂର ସବୁ ସେ, ସେହି, ତାହା, ଏଇସବୁ ଜିନିଷ ଲାଗିବ। ବୁଝିଗଲା? ତାହେଲେ ଆମେ ଏଠୁ ଜାଣିଲୁ ଯେ ନିର୍ଦ୍ଦେଶାତ୍ମକ ଦୁଇ ପ୍ରକାର ଅଛି, ଗୋଟେ ହେଉଛି ନିକଟ ଆଉ ଗୋଟେ ହେଉଛି ଦୂର। ବୁଝିଗଲା? ଯେତେବେଳେ ଗୋଟେ ବିଶେଷ୍ୟକୁ ସେମାନେ କ'ଣ କରୁଥିବେ? ନିର୍ଦ୍ଦେଶ କରୁଥିବେ, ତାହେଲେ ଯାଇକି ତୁମେ ଜାଣିବ ସେଟା ହେଉଛି ନିର୍ଦ୍ଦେଶାତ୍ମକ। ବୁଝିଗଲା ପିଲାମାନେ? ନେକ୍ସଟ ଦେଖିବା ଆପେକ୍ଷିକ ବା ସମ୍ବନ୍ଧବାଚକ। ଯେଉଁ ସର୍ବନାମ ପଦ ସମୂହ ବାକ୍ୟରେ ପରସ୍ପରକୁ ଅପେକ୍ଷା କରନ୍ତି ବା ସମ୍ବନ୍ଧ ସ୍ଥାପନ କରନ୍ତି, ତାହେଲେ ବାକ୍ୟରେ ଯେତେବେଳେ ପରସ୍ପର ଅପେକ୍ଷା କରୁଥିବେ କିମ୍ବା ସମ୍ବନ୍ଧ ଗୋଟେ ସ୍ଥାପନ ହେଉଥିବ, ତାହେଲେ ଆମେ ଜାଣିବା ସେଟା ହେଉଛି ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ। ତାହେଲେ ସେଟା କ'ଣ ଦେଖିବା? ଯେ ଦେଶେ ଯାଇ ସେ ଫଳ ଖାଇ। ତାହେଲେ ଯଦି ମୁଁ ଏଇଟା କରିବି ଏମିତି, ଯେ ଦେଶେ ଯାଇ କହି ଛାଡ଼ିଦେବି, ତାମାନେ ଆଉ ଗୋଟେ ବାକ୍ୟ ଅପେକ୍ଷା ରହିଛି ନା ନାହିଁ? ଆଉ ଗୋଟେ ବାକ୍ୟକୁ ସେ ଅପେକ୍ଷା ଯଦି ମୁଁ ନ କହିବି ଏଇ ବାକ୍ୟଟାକୁ, ତାହେଲେ ସେଣ୍ଟେନ୍ସଟା ଅଧା ରହିଯିବନି? ସେଥିପାଇଁ ମୁଁ କ'ଣ କରିବି? ଯେ ଦେଶେ ଯାଇ, ତାପରେ ଆଉ ଗୋଟେ ଲାଇନ୍ ଅଛି ସେ ଫଳ ଖାଇ, ଏଇଟା ମୋତେ କହିତେ ପଡ଼ିବ। ଯଦି ଏଇଟା ମୁଁ ନ କହୁଛି ତାହେଲେ ଲାଇନ୍ଟା ଅଧା ରହିଯିବ। ସେଥିପାଇଁ ଏଇଟା କ'ଣ କୁହାଯାଉଛି? ଏଇଟା ହେଉଛି ଅପେକ୍ଷା ହେଇ ରହିଲା, ଯେ ଦେଶେ ଯାଇ ସେ ଫଳ ଖାଇ। ସେମିତି ଯାହା ଅନ୍ୟର ହିତକାରକ ତାହା ହିଁ ମଙ୍ଗଳ, ଯେତିକି ପାରୁଛ ସେତିକି କାମ କର, ଯେପରି କର୍ମ ସେପରି ଫଳ, ଯାହାର ଲୁଣ ଖାଇବ ତାହାର ଗୁଣ ଗାଇବ, ନା ନାହିଁ? ତାହେଲେ ଏଠୁ ଆମେ ଦେଖିଲେ ଯେ ଗୋଟେ ଗୋଟେ ସହିତ ସମ୍ବନ୍ଧ। ଯଦି ମୁଁ ଲେଖିବି ଏଠି ଯାହାର ଲୁଣ ଖାଇବ, ତାପରେ ମୁଁ ଛାଡ଼ିଦେବି, ଏଇଟା ୟା ସହିତ ସମ୍ବନ୍ଧ ଅଛି ନିହାତି, ତାହେଲେ ଯାଇକିନା ସେଟା ସେଣ୍ଟେନ୍ସଟା କମ୍ପ୍ଲିଟ୍ ହେବ, ନହେଲେ କେମିତି କମ୍ପ୍ଲିଟ୍ ହେବ? କମ୍ପ୍ଲିଟ୍ ହିଁ ହେବନି।
ବୁଝିଗଲା? ନେକ୍ସଟ ଦେଖିବା ନିର୍ଣ୍ଣାୟକ। ନିର୍ଣ୍ଣାୟକ ସର୍ବନାମ କାହାକୁ କହିବା? ଯେଉଁ ସର୍ବନାମ ପଦ ବାକ୍ୟରେ ବ୍ୟବହୃତ ହୋଇ ବିଶେଷ୍ୟ ପଦକୁ ନିର୍ଣ୍ଣୟ କରିଥାଏ, ତାହାକୁ ନିର୍ଣ୍ଣାୟକ ସର୍ବ କୁହାଯାଏ। ତାହେଲେ ବିଶେଷ ପଦକୁ ସେ ନିର୍ଣ୍ଣୟ କରୁଥିବ। କ'ଣ ନିର୍ଣ୍ଣୟ କରୁଥିବ ଦେଖିବା। ଯେମିତି ରାକେଶ ଓ ଦିନେଶ ଦୁଇ ସାଙ୍ଗ, ଉଭୟେ ଭଲ ପାଠ ପଢ଼ନ୍ତି। ତାହେଲେ ଏଠି ଉଭୟ କ'ଣ ହେଲା? ସେ ନିର୍ଣ୍ଣୟ କରୁଛି। କାହାକୁ କରୁଛି? ଏଇ ରାକେଶ ଆଉ ଦିନେଶକୁ ସିଏ ନିର୍ଣ୍ଣୟ କରୁଛି। ତେଣୁକରି ଏଠି ଉଭୟ କ'ଣ ହେଲା? ନିର୍ଣ୍ଣୟ ସର୍ବନାମ। ବୁଝି ହେଉଛି ପିଲାମାନେ? ନେକ୍ସଟ କ'ଣ ଦେଲା? ସଂସାରରେ ଯେତେ ଲୋକ ଅଛନ୍ତି ପ୍ରତ୍ୟେକଙ୍କର ଚରିତ୍ର ସମାନ ନୁହେଁ। ତାହେଲେ ପ୍ରତ୍ୟେକଙ୍କର ମାନେ ପ୍ରତ୍ୟେକଙ୍କର କାହା କଥା କହିଲା? ଏଇ ସଂସାରରେ ଯେତେ ଲୋକ ଅଛନ୍ତି ତାଙ୍କ କଥା କହୁଛି। ପ୍ରତ୍ୟେକ ଯେଉଁ ଲୋକମାନଙ୍କ କଥା ଏଇଠି କହୁଛି, ସଂସାରରେ ଯେତେ ଲୋକ ଅଛନ୍ତି ତାଙ୍କ କଥା କହୁଛି। ତେଣୁକରି ଏଇ ପ୍ରତ୍ୟେକଙ୍କର ଏଠି କ'ଣ ହେଇଗଲା? ଇଏ ହେଇଗଲା ହେଉଛି ଆମର ନିର୍ଣ୍ଣାୟକ। ସେମିତି ତୁମେ ସବୁ କଥାରେ ମୁଣ୍ଡ ଖେଳାଅ ନାହିଁ, ତାହେଲେ ସବୁ ଏଇଠି ହେଇଗଲା ନିର୍ଣ୍ଣାୟକ। ଅନ୍ୟ ଲୋକକୁ ସମ୍ମାନ ଦେଲେ ନିଜର ସମ୍ମାନ ବଢ଼େ, ତାହେଲେ ଅନ୍ୟ ଏଠି ହେଲା ନିର୍ଣ୍ଣାୟକ ନା ନାହିଁ? ସେମିତି ଅପର ବ୍ୟକ୍ତିର ଦୁଃଖରେ ଯେ ଦୁଃଖୀ ସେହି ପ୍ରକୃତରେ ସାଧୁ, ତାହେଲେ ଅପର ଏଠି କ'ଣ ହେଲା? ନିର୍ଣ୍ଣାୟକ ହେଇଗଲା। ସେମିତି କଥା ଏତିକିରେ ଥାଉ, ଆର ଥରକୁ ଆରମ୍ଭ କରିବା, ତାହେଲେ ଏଠି ଆର କ'ଣ ହେଲା? ଇଏ ହେଇଗଲା ନିର୍ଣ୍ଣାୟକ। ତାହେଲେ ବୁଝିଗଲା ପିଲାମାନେ? ଜାଣି ହେଉଛି? ନେକ୍ସଟ ଦେଖିବା ଆତ୍ମବାଚକ। ଆତ୍ମବାଚକ କାହାକୁ କୁହାଯାଏ? ବ୍ୟକ୍ତି ବିଶେଷ ପରିବର୍ତ୍ତେ ବ୍ୟବହୃତ ନିଜ, ନିଜେ ସର୍ବନାମ ପଦକୁ ଆତ୍ମବାଚକ ସର୍ବନାମ କୁହନ୍ତି। ତାହେଲେ ଯଦି ଯେଉଁ ଜାଗାରେ ତୁମେ ଦେଖିବ ନିଜ, ନିଜେ, ଆପେ, ଆପଣା ଥିବ, ତାହେଲେ ଏଇଟା ଆମର ଆତ୍ମବାଚକ ସର୍ବନାମ। ଆପଣା କଲା କର୍ମମାନ ଆଗୁ ହୋଇବ ସାବଧାନ। ତାହେଲେ ଏଠି ଯେଉଁ ଆପଣାଟା ଏଠି କାହାକୁ ବୁଝେଇଲା? ଏଇ ଆପଣା ହେଉଛି ଆତ୍ମବାଚକ। ସେମିତି କିଏ ତୁମେ ଚିହ୍ନିଛ କି ଆପଣାକୁ ଆପେ, ନିଜକୁ ନିଜେ, ତାହେଲେ ଏଇଟା ହେଉଛି ଆପଣାକୁ, ଏଠି କ'ଣ ହେଲା? ଆତ୍ମବାଚକ। ସେମିତି ଏଠି ଦେଲା ନିଜର ଦୁଷ୍କୃତି ପାଇଁ ନିଜେ ପ୍ରାୟଶ୍ଚିତ କରିବା ଦରକାର। ତାହେଲେ ଏଠୁ ଆମେ ଜାଣିଲେ ଆପଣ, ଆପେ, ନିଜେ, ଆପଣା ଏଇସବୁ ଜିନିଷ ଯଦି ଥିବ ତାହେଲେ ତୁମେ ଜାଣିବ ଏଇଟା ହେଉଛି ଆତ୍ମବାଚକ ସର୍ବନାମ। ବୁଝି ହେଉଛି ପିଲାମାନେ? ନେକ୍ସଟ ଦେଖିବା ସମୁଚୟୀ ବା ସମୁଚୟ। ଯେଉଁ ସର୍ବନାମ ପଦ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହେବା ସହିତ ଦୁଇଟି ବାକ୍ୟକୁ, ଏଇଟା ବାକ୍ୟଟା ନା, ବାକ୍ୟକୁ ସଂଯୋଗ କରିଥାଏ, ତାକୁ ସମୁଚୟୀ ସର୍ବନାମ କୁହାଯାଏ। ତାହେଲେ ସିଏ କହୁଛି ଯେଉଁ ସର୍ବନାମ ପଦ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହୋଇ ଦୁଇଟି ବାକ୍ୟକୁ ସେ ସଂଯୋଗ କରୁଥିବ, ତାହେଲେ ତୁମେ ଜାଣିବ ସେଟା ହେଉଛି ସମୁଚୟ। ତାହେଲେ କ'ଣ ଦେଖିବା? ଯେମିତି ଆଜି ଗୋପବନ୍ଧୁ ଆଉ ନାହାନ୍ତି ଯେ ବନ୍ୟା ସମୟରେ ଘର ଘର ବୁଲି ଲୋକଙ୍କ ଦୁଃଖ ବୁଝୁଥିଲେ, ତାହେଲେ ଏଠି ଯେଟା କ'ଣ ହେଇଗଲା? ଇଏ ହେଇଗଲା ସମୁଚୟ। ସେମିତି ଏମିତି ଲୋକ କେହି ନାହିଁ ଯେ ଜୀବନରେ ଥରକ ପାଇଁ ମିଛ କହିନାହିଁ, ତାହେଲେ ଏଠି ଯିଏ ହେଇଗଲା ଆମର ସମୁଚୟ। ସେମିତି ବହୁତ ଲୋକ ଜହିଁ ମିଳି ଅବଶ୍ୟ ଉପୁଜେଇ କଳି, ନା ନାଇଁ? ବହୁତ ଲୋକ ଜହିଁ ମିଳି ଅବଶ୍ୟ ଉପୁଜେଇ କଳି, ଯେଉଁ ଜାଗାରେ ବହୁତ ଲୋକ ଥିବେ ସେଠି ବେଶୀ କଳି ହେବ, ତାହେଲେ ଜହିଁଟା ଏଠି କ'ଣ ହେଲା? ସମୁଚୟ। ସେହିପରି ମୋ ଜୀବନ ପଛେ ନରକେ ପଡ଼ିଥାଉ ଜଗତ ଉଦ୍ଧାର ହଉ, ତାହେଲେ ଏଠି ମୋ କ'ଣ ହେଇଗଲା? ଇଏ ହେଇଗଲା ସମୁଚୟ। ସେମିତି କେହୁ ବୋଲେ ରାମ କେ ବୋଲଇ କୃଷ୍ଣ କିଏ କହେ ଆଲ୍ଲା ଯୀଶୁ, ତାହେଲେ ସେ କହୁଛି କେହୁ ବୋଲେ ରାମ କେ ବୋଲଇ କୃଷ୍ଣ କିଏ କହେ ଆଲ୍ଲା ଯୀଶୁ। ତାହେଲେ ଏଇଠି ଦେଲା ଆମକୁ ଏଠି କେହୁ, କେ, କିଏ, ଏଗା ସବୁ କ'ଣ ହେଇଗଲା? ଏଗା ସବୁ ସମୁଚୟ ହେଇଗଲା। ବୁଝିହେଲା? ନେକ୍ସଟ ଦେଖିବା ଯେଣେ ଇଚ୍ଛା ତେଣେ ଯା କର୍ମ ଘେନି ବୁଲୁ, ତାହେଲେ ଏଠି ଯେଣେ ଆଉ ତେଣେ ଏଠି କ'ଣ ହେଇଗଲା? ଏଇଟା ହେଉଛି ସମୁଚୟ ହେଇଗଲା। ତେଣୁକରି ଏଇ ୱାର୍ଡ଼ଟାକୁ ତୁମେ ଟିକେ ମନେ ରଖିଦେବ, ଯେଉଁ ଯେଉଁ ଜିନିଷ ତୁମେ ଦେଖିଲେ ସେଟାକୁ ମନେ ରଖିଦେବ। ତାହେଲେ ବର୍ତ୍ତମାନ ଚାଲ ଆମେ କ'ଣ କ'ଣ ପଢ଼ିଲେ ଟିକେ ଦେଖିଦେବା। ଯେମିତି ଦେଖ ଏଇଠି ପୁରୁଷବାଚକ କିମ୍ବା ବ୍ୟକ୍ତିବାଚକ କଥା ପଡ଼ିବ, ମୁଁ, ଆମେ, ଆମ୍ଭେମାନେ, ତୁ, ତୁମ୍ଭେ, ତୁମେମାନେ, ସେ, ସେମାନେ, ଆପଣ, ଆପଣମାନେ, ଏଇଗୁଡ଼ା ଯେଉଁଠି ବି ବସିଥିବ ତୁମେ ଜାଣିବ ଏଗା ସବୁ ପୁରୁଷବାଚକ କିମ୍ବା ବ୍ୟକ୍ତିବାଚକର ଅନ୍ତର୍ଗତ, ତାରି ଭିତରେ ଏଇଟା ଯିବ। ବୁଝିହେଲା? ନେକ୍ସଟ କହୁଛି ପ୍ରଶ୍ନବାଚକ। ପ୍ରଶ୍ନବାଚକରେ ସେମିତି କ'ଣ, କିଏ, କେଉଁଠି, କେଉଁ, କାହାକୁ, କାହିଁକି, ଏଇ ଯେଉଁ ଏଇଗୁଡ଼ା ଯେଉଁଠି ଥିବ ତୁମେ ଜାଣିବ ଏଗା ସବୁ ପ୍ରଶ୍ନବାଚକର ଆଧାରରେ ଯିବ। ବୁଝିହେଉଛି? ବୁଝିହେଉଛି ନା ପିଲାମାନେ? ନେକ୍ସଟ ଦେଖିବା ନିର୍ଦ୍ଦେଶାତ୍ମକ। ଏ, ଏହି, ଏହା, ଏଇ, ସେ, ସେହି, ତା, ଏଇସବୁ ଯେଉଁଠି ଥିବ ଏସବୁ ଜାଣିବ ନିର୍ଦ୍ଦେଶବାଚକ ହେଲା। ସେହିପରି ଆପେକ୍ଷିକ ବା ସମ୍ବନ୍ଧବାଚକ ସେ କେଉଁଠି ଥିବ? ଯେ କିମ୍ବା ସେ, ଯାହା ତାହା, ଯେତିକି ସେତିକି, ଯେପରି ସେପରି, ଯାହାର ତାହାର, ନା ନାଇଁ? ଏଇ ଜିନିଷ ଯେଉଁଠି ଥିବ ତୁମେ ଜାଣିବ ଏସବୁ ଆପେକ୍ଷିକ ସମ୍ବନ୍ଧବାଚକ। ନେକ୍ସଟ ଦେଖିବା। ନେକ୍ସଟ ଦେଖିବା ନିର୍ଣ୍ଣାୟକ କେଉଁଟା କାହାକୁ କହିବା? ଯେଉଁ ଜାଗାରେ ଉଭୟ ଥିବ, ପ୍ରତ୍ୟେକଙ୍କର, ସବୁ, ସମସ୍ତ, ଅନ୍ୟ, ଅପର, ଆର, ଏଇସବୁ ଜିନିଷ ଯେଉଁଠି ଥିବ ତୁମେ ଜାଣିବ ଏଗୁଡ଼ା ସବୁ ନିର୍ଣ୍ଣାୟକର ଆଧାରରେ ଯିବ। ହେଲା। ସେମିତି ଆତ୍ମବାଚକ, ଆପଣ, ଆପଣ, ନିଜେ, ନିଜକୁ, ଏଇସବୁ ଯେଉଁଠି ଥିବ ତୁମେ ଜାଣିବ ଏଗୁଡ଼ା ସବୁ ଆତ୍ମବାଚକରେ ଯିବ। ସେହିପରି ସମୁଚୟ କେଉଁଠିରେ ଯିବ? ଯେ, ଯହିଁ, ଏଠି, ସେଠି, ସବୁଠି, କେ, କେହୁ, ଏଗୁଡ଼ା ସବୁ ଯେଉଁଠି ଥିବ ତୁମେ ଜାଣିବ ଏଗୁଡ଼ା ସବୁ ସମୁଚୟରେ ଯିବ। ବୁଝିହେଲା ପିଲାମାନେ? ବର୍ତ୍ତମାନ ଆମେ ଯିବା MCQକୁ। ଚାଲ। ସେମାନେ ଆମ ଗ୍ରାମବାସୀ ରେଖାଙ୍କିତ ପଦଟି କେଉଁ ସର୍ବନାମକୁ ଇଙ୍ଗିତ କରୁଛି? ତାହେଲେ ସେମାନେ ମୁଁ ଏଇ ବର୍ତ୍ତମାନ ଜଷ୍ଟ ମୁଁ କହିଲି ସେମାନେ। ତାହେଲେ ଆମେ ଯେଉଁ ଦେଖିଲେ କେଉଁଠି ସେ, ସେମାନେ ତୃତୀୟ ପୁରୁଷରେ ଯିବ। ବୁଝିହେଉଛି ନା ପିଲାମାନେ? ତ ତୃତୀୟ ପୁରୁଷ କେଉଁଟା ଥିଲା? ଯେଉଁଟା ବ୍ୟକ୍ତିବାଚକ ଥିଲା ନା ନାଇଁ? ତାହେଲେ ଆନ୍ସର୍ଟି ଆମର କ'ଣ ହେଇଯିବ? ଅପସନ୍ ଗ। ବୁଝି ହେଉଛି ନା ପିଲାମାନେ? ଯେଉଁମାନେ ବୁଝିପାରୁନ, କମେଣ୍ଟରେ ଲେଖିକି ମୋତେ କୁହ, ହେଲା। ନେକ୍ସଟ ଦେଖିବା। ସେ ମଣିଷ ନୁହେଁ, ଜଣେ ଦେବତା। ଏଠାରେ ରେଖାଙ୍କିତ ପଦଟି କେଉଁ ପ୍ରକାର ସର୍ବନାମ? ତାହେଲେ ସେ ମଣିଷ ନୁହେଁ, ତାହେଲେ ସେ କାହାକୁ କହିବା? ସେ ମାନେ ସେ କ'ଣ କରୁଛି? ନିର୍ଦ୍ଦେଶ କରୁଛି। ସେ, ଏହା, ଏହି, ତା, ଏକା ସବୁ କ'ଣ? ଏକା ସବୁ ନିର୍ଦ୍ଦେଶ କରୁଛି। ତାହେଲେ ଏଠି ଆନ୍ସର୍ଟା କ'ଣ ହେଇଯିବ? ନିର୍ଦ୍ଦେଶାତ୍ମକ ହେଇଯିବ ଏଠି। ବୁଝିହେଉଛି ନା ପିଲାମାନେ? ନେକ୍ସଟ ଦେଖିବା। କିଏ କହେ ଓଡ଼ିଶା ଗରିବ? ଏଠାରେ ରେଖାଙ୍କିତ ଶବ୍ଦଟି କି ପ୍ରକାର ସର୍ବନାମ? କିଏ କହେ ଓଡ଼ିଶା ଗରିବ, ତାହେଲେ ଏଠି କ'ଣ ହେଇଗଲା? ଏଠି ଆମକୁ କ'ଣ ହେଇଗଲା? କ୍ୱେଶ୍ଚନ୍ ଗୋଟେ ପଚରା ହେଉଛି। ତାହେଲେ କ୍ୱେଶ୍ଚନ୍ ମାନେ କ'ଣ? ପ୍ରଶ୍ନ। ତାହେଲେ ଆନ୍ସର୍ଟା ଆମର କ'ଣ ହେଇଯିବ? ଏଠି ପ୍ରଶ୍ନବାଚକ ହେଇଯିବ। ବୁଝି ହେଉଛି ନା ପିଲାମାନେ? ପ୍ରଶ୍ନବାଚକ ଜାଣି ହେଉଛି। ନେକ୍ସଟ ଦେଖିବା। ଯାହାର ଲୁଣ ଖାଇବ ତାହାର ଗୁଣ ଗାଇବା ଉଚିତ। ରେଖାଙ୍କିତ ପଦ ଗୁଡ଼ିକ କେଉଁ ପ୍ରକାର ସର୍ବନାମ? ତାହେଲେ ଯାହାର, ତାହାର, ଏଠି କ'ଣ ହେବ? ତୁମେ ଦେଖିପାରୁଥିବ, ଯାହାର ଲୁଣ ଖାଇବ, ମୁଁ ଏଇଠି ଅଟକିଗଲି। ୟା ପରେ ଆଉ ସେଣ୍ଟେନ୍ସଟା ପୁଣି ଅଛି ନା ନାହିଁ? ଯଦି ଏଇଟା ମୁଁ ନ ପଢ଼ିବି, ଏଇଟା କମ୍ପ୍ଲିଟ୍ ହେବ କି? ଯାହାର ଲୁଣ ଖାଇବ, ତାପରେ ଆଉ କ'ଣ? ତେଣୁକରି ଗୋଟେ ବାକ୍ୟ ଆଉ ଗୋଟେ ବାକ୍ୟ ପାଇଁ କ'ଣ ଅପେକ୍ଷା ହେଉଛି, ସମ୍ବନ୍ଧ ରହୁଛି। ତେଣୁକରି ଏଇଟା କ'ଣ ହେଇଯିବ? ସମ୍ବନ୍ଧବାଚକ କିମ୍ବା ଆପେକ୍ଷିକ। ତାହେଲେ ଏଠି ସମ୍ବନ୍ଧବାଚକ ଆନ୍ସର୍ ଆମର ହେଇଯିବ। ବୁଝି ହେଉଛି ପିଲାମାନେ? ଜାଣି ହେଉଛି? ନେକ୍ସଟ ଦେଖିବା। ଆପଣା କଲା କର୍ମମାନ ଆଗୁ ହୋଇବ ସାବଧାନ। ଏଠାରେ ରେଖାଙ୍କିତ ଶବ୍ଦଟି କି ପ୍ରକାର ସର୍ବନାମ କୁହ? ତାହେଲେ ଆପଣ ଏଠି କ'ଣ ହେଇଯିବ? ଜଷ୍ଟ ଏନା ମୁଁ କହିଛି ପିଲାମାନେ, ଆପଣା ହେଉଛି କ'ଣ ହେଇଯିବ? ଆପଣା, ନିଜେ, ନିଜର, ଏକା ସବୁ କ'ଣ ହେଇଯିବ? ଏକା ସବୁ ଆତ୍ମବାଚକ ହେଇଯିବ। ବୁଝିହେଉଛି? ନେକ୍ସଟ ଦେଖିବା। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ମୋ ଶବ୍ଦଟି କେଉଁ ସର୍ବନାମ ରୂପେ ବ୍ୟବହୃତ? ତାହେଲେ ଏଠି ମୋଟା କେଉଁ ଶବ୍ଦ ରୂପେ ବ୍ୟବହୃତ ହେଇଛି? ଏଇ ଯେଉଁ ମୋଟା କ'ଣ ପାଇଁ? ଏଇ ଯେଉଁ ମୋ ଶବ୍ଦଟା ମୁଁ କହିଲି ନା, କ'ଣ ପାଇଁ? ଏଟା ହେଉଛି ସମୁଚୟ ପରା କହିଥିଲି ନା ନାଇଁ? ସମୁଚୟ ପରା ହେବ। ନେକ୍ସଟ ଦେଖିବା। ମାରୁତି ରାମଚନ୍ଦ୍ରଙ୍କ ପରମ ଭକ୍ତ, ଏହା କାହାକୁ ଅଜଣା ନାହିଁ। ଏଠାରେ ଏହା ଶବ୍ଦଟି କାହା ପାଇଁ ବ୍ୟବହୃତ ହୋଇଛି? ତାହେଲେ ଏଇ ଯେଉଁ ଲେଖା ହେଇଛି ମାରୁତି ରାମଚନ୍ଦ୍ରଙ୍କ ପରମ ଭକ୍ତ, ଏହା କାହାକୁ ଅଜଣା ନାହିଁ, ତାହେଲେ ଏହା ମାନେ ଏ ପୁରା ବାକ୍ୟଟି, ମାରୁତି ରାମଚନ୍ଦ୍ରଙ୍କ ପରମ ଭକ୍ତ, ଏଇଟା ପୁରା ବାକ୍ୟଟି ୟୁଜ୍ ହେଇଛି ନା ନାଇଁ? ଏଇଟା କାହା ପାଇଁ ହେଇଛି? ଏଇ ଏହାଟା ଏଇ ଆରି ପାଇଁ ତ ହେଇଛି। ଏଇ ମାରୁତି ରାମଚନ୍ଦ୍ରଙ୍କ ପରମ ଭକ୍ତ ଏଇ ବାକ୍ୟ ପାଇଁ ତ ହେଇଛି। ତାହେଲେ ଏଠି ଆନ୍ସର୍ଟା ଆମର କ'ଣ ହେଇଯିବ? ଏଠି ଯେଉଁ ପୁରା ବାକ୍ୟାର୍ଥଟି ବୁଝିହେଲା? ତାହେଲେ ଆନ୍ସର୍ଟା ଆମର ହେଇଯିବ ଗୋ। ନେକ୍ସଟ ଦେଖିବା। ଅପରକୁ ସାହାଯ୍ୟ କରିବା ବ୍ୟକ୍ତି ହିଁ ମହାନ ବ୍ୟକ୍ତି। କଳା ରଙ୍ଗର ପଦଟି କେଉଁ ପ୍ରକାର ଶୁଣ? ତାହେଲେ ଅପରକୁ ଏଇଟା କ'ଣ ହେଇଯିବ? ଅପରକୁ, ଆର, ଏଗା ସବୁ କହିଥିଲି, ଏଇଟା କ'ଣ ହେଇଯିବ ତାହେଲେ? ପ୍ରଥମ ତ ଏଠି ଦେଖାଇଛି କ ଆଉ ଖ, ଏଟା ତ କେବେ ବି ହେବନି। ଅପରକୁ ସାହାଯ୍ୟ କରିବା ଏଠି ଆତ୍ମବାଚକ ହେବ କି? ଆତ୍ମବାଚକରେ କ'ଣ ହେବ? ନିଜେ, ଆପଣା, ନିଜେ, ଏଗା ସବୁ ହେବ। ନିଜେ, ଆପଣ, ଏଗା ସବୁରେ କ'ଣ ହେବ? ଏଗା ସବୁ ହେବ ଆତ୍ମବାଚକ। ତାହେଲେ ଏଠି ଆନ୍ସର୍ଟା କ'ଣ ହେଇଯିବ? ଏଠି କେବଳ ନିର୍ଣ୍ଣାୟକ ହେଇଯିବ ଏଠି। ବୁଝି ହେଉଛି ନା ବୁଝି ହେଉନି ପିଲାମାନେ? ନେକ୍ସଟ ଦେଖିବା। ଯେଉଁ ଶବ୍ଦ ସଂଜ୍ଞା ବା ନାମ ବଦଳରେ ବ୍ୟବହୃତ ହୁଏ ତାକୁ କ'ଣ କୁହାଯାଏ? ଏଇ ତ ଆମେ ପଢ଼ୁଛେ ସର୍ବନାମ, ଆଉ କ'ଣ କୁହାଯାଏ? ବୁଝିଲା ନା ନାହିଁ? ନେକ୍ସଟ, ଭାଷା ବ୍ୟବହାରରେ ଗୋଟିଏ ଶବ୍ଦ ବା ଅଭିବ୍ୟକ୍ତି ବାରମ୍ବାର ବ୍ୟବହୃତ ହେଲେ କି ଅସୁବିଧା ହୋଇପାରେ? ତାହେଲେ ଏଇ ଯେଉଁ ମୁଁ ଏକ୍ଜାମ୍ପଲ୍ ନେଇଥିଲି, କ'ଣ ନେଇଥିଲି? ଯେଉଁ ପ୍ରଶ୍ନ ବିଷୟରେ ନେଇଥିଲି, ତାହେଲେ ବାରମ୍ବାର ପ୍ରଶ୍ନ ଆମେ ତାକୁ ଉଚ୍ଚାରଣ କରୁଥିଲେ, ତାହେଲେ କ'ଣ ଅସୁବିଧା ଆମକୁ ହେଉଥିଲା? ଶ୍ରୁତି କୋଟି ହେଉଥିଲା, ପଢ଼ିବାକୁ ଭଲ ଲାଗୁନଥିଲା ନା ନାହିଁ? କହିବା ଅଯଥା ସମୟ ଓ ଲେଖିବାର ଅଯଥା ସ୍ଥାନ ନଷ୍ଟ ହେଉଥିଲା ନା ନାହିଁ? ଏଇ ତିନିଟା ଯାକ ସବୁ ଆମର ହେଉଥିଲା। ତେଣୁକରି ଏଠି ଆନ୍ସର୍ କ'ଣ ହେଇଯିବ? ସବୁ ଗୁଡ଼ିକ। ବୁଝିହେଲା ନା ନାହିଁ? ନିର୍ଣ୍ଣାୟକ ସର୍ବନାମର ଲକ୍ଷଣ କେଉଁଟି? ତାହେଲେ ଏଇଠୁ ଆମେ ଦେଖିଲେ କାହାକୁ, କିଏ, କ'ଣ, ଏକା ସବୁ କ'ଣ ହେଇଯିବ? ଏକା ପୁରା ପ୍ରଶ୍ନବାଚକ ହେଇଯିବ ଏଇଟା ନା କି? ଏଇଟା ସବୁ ପ୍ରଶ୍ନରେ ଯିବ। ତାହେଲେ ଯାହା, ତାହା, ତାହା ପ୍ରଭୃତି ଏସବୁ ଏହା ଯିବ କେଉଁଟେ? ଏଇଟା ସବୁ ପୁରା ଆପେକ୍ଷିକ ବା ସମ୍ବନ୍ଧରେ ନା କି? ଯାହାର, ତାହାର, ତାହେଲେ ଏଇଟା ସବୁ ଆପେକ୍ଷିକରେ ଯିବ, ଆପେକ୍ଷିକ ବା ସମ୍ବନ୍ଧରେ ଯିବ ନା ନାଇଁ? ଆପେକ୍ଷିକ ବା ସମ୍ବନ୍ଧରେ। ଆଉ ଉଭୟ, ପ୍ରତ୍ୟେକ, ଏଇଟା କ'ଣ ହେଇଯିବ? ଏଇଟା ହେଇଯିବ ଆମର ନିର୍ଣ୍ଣାୟକ ସର୍ବନାମ। ବୁଝି ହେଉଛି ନା ପିଲାମାନେ? ନେକ୍ସଟ ଦେଖିବା। ତାହେଲେ ଗୋଟି ଆମର ହେଇଯିବ ଆନ୍ସର୍। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସର୍ବନାମଟି ଭିନ୍ନ? କେଉଁ ସର୍ବନାମ ଭିନ୍ନ ଏଠି ଦେଖ, ମୋତେ କୁହ। କ'ଣ, ଯିଏ, କେଉଁଠି, କିଏ। ତାହେଲେ ଏଇ କ'ଣ, କେଉଁଠି, କିଏ, ଏଗା ସବୁ ପ୍ରଶ୍ନରେ ଯିବ। ବାକି ଯିଏଟା ହେବନି, ତେଣୁକରି ଯିଏଟା ହେଉଛି ଅଲଗା ହେଇଯିବ। ଅପସନ୍ ଖ ହେଇଯିବ ଆମର ଆନ୍ସର୍। ନେକ୍ସଟ ଦେଖିବା। ଜୋର ଜାର ମୂଲକ ତାର। ତାହେଲେ ଜୋର ଜାର ପରେ ରହିଗଲି ମୁଁ, ତାପରେ ମୂଲକ ତାର। ତାହେଲେ ଏଠି କ'ଣ ହେଲା? ଅପେକ୍ଷା କଲା କିମ୍ବା ସମ୍ବନ୍ଧ। ତାହେଲେ ଏଇଟା ଭିତରେ ଘ ହେଇଯିବ ଆମର ଆନ୍ସର୍। ନେକ୍ସଟ ଦେଖିବା। ଉଭୟଙ୍କର ଜାମାର ରଙ୍ଗ ସମାନ, ରେଖାଙ୍କିତ ପଦଟି କେଉଁ ସର୍ବନାମ ଇଙ୍ଗିତ କରୁଛି? ତାହେଲେ ଉଭୟଙ୍କର ଏଠି ମୁଁ ଜାଷ୍ଟ ନା ମୁଁ କହିଗଲି, ତାହେଲେ ଉଭୟ କ'ଣ ହେଇଯିବ ଆନ୍ସର୍? ନିର୍ଣ୍ଣାୟକ। ଉଭୟ, ସବୁ, ସମସ୍ତ, ଏଗୁଡ଼ା ସବୁ ହେଇଯିବ ନିର୍ଣ୍ଣାୟକ। ବୁଝିହେଉଛି ନା ପିଲାମାନେ? ନେକ୍ସଟ ଦେଖିବା।
ପ୍ରଥମେ ଆପେ ଆପଣଙ୍କୁ ଚିହ୍ନ, ରେଖାଙ୍କିତ ପଦଟି କେଉଁ ସର୍ବନାମକୁ ଇଙ୍ଗିତ କରୁଛି? ତାହେଲେ ଆପେ ଆପଣ, ନିଜେ ନିଜ କଥା କହିଲା, ତାହେଲେ କ'ଣ ହେବ? ଆତ୍ମବାଚକ ହେଇଯିବ ଏଠି। ବୁଝିହେଉଛି? ନେକ୍ସଟ ଦେଖିବା। କଳ୍ପନା ମେଧାବିନୀ, ଗୀତା ସେପରି ନୁହେଁ, ସର୍ବନାମଟି କେଉଁ କ୍ଷେତ୍ରରେ ବ୍ୟବହୃତ ହୋଇଛି? ତାହେଲେ ଏଇଠି ଦେଖ, ଯେଉଁ କଳ୍ପନା ମେଧାବିନୀ କହୁଛି, ଗୀତା ସେପରି ନୁହେଁ, ତାହେଲେ ଗୀତା କାହା ପରି ନୁହେଁ? ମେଧାବିନୀ ପରି ନୁହେଁ ନା ନାହିଁ? ତାହେଲେ ଏଇ ଯେ ମେଧାବିନୀଟା କ'ଣ? ଏଇଟା ହେଉଛି ବିଶେଷଣ ନା ନାହିଁ? ଏ ମେଧାବିନୀଟା ବିଶେଷଣ ପାଇଁ ନାହିଁ। ତାହେଲେ ଏଠି ସେ ପଚାରୁଛି ଆମକୁ ସର୍ବନାମଟି କେଉଁ କ୍ଷେତ୍ରରେ ବ୍ୟବହୃତ ହୋଇଛି, ତାହେଲେ ବିଶେଷଣ ପଦରେ ବ୍ୟବହୃତ ହୋଇଛି ନା ନାହିଁ? ତାହେଲେ ଆନ୍ସରଟି ଆମର ଖ ହେଇଯିବ। ନେକ୍ସଟ ଦେଖିବା। ତୁମେ କାହାକୁ ଡାକୁଛ, ରେଖାଙ୍କିତ ପଦଟି କେଉଁ ପ୍ରକାର ସର୍ବନାମ? କାହାକୁ ଡାକୁଛ, ମୁଁ କ'ଣ କଲି? ତାହେଲେ ପ୍ରଶ୍ନ ପଚାରିଲି, ତାହେଲେ ଏଇଟା ପ୍ରଶ୍ନବାଚକ ହେଇଯିବ। ବୁଝି ହେଉଛି ପିଲାମାନେ? ଜାଣି ହେଉଛି? ନେକ୍ସଟ ଦେଖିବା। ଆଜି ସମସ୍ତେ ବିଳମ୍ବରେ ସ୍କୁଲକୁ ଆସିଲେ, ରେଖାଙ୍କିତ ପଦଟି କେଉଁ ସର୍ବନାମକୁ ଇଙ୍ଗିତ କରୁଛି? ଆଜି ସମସ୍ତେ, ସମସ୍ତେ ମାନେ କ'ଣ ହେଲା? ନିର୍ଣ୍ଣାୟକ ହେଇଗଲା ଏଠି। ସମସ୍ତେ, ସବୁ, ସମସ୍ତ, ଏଗା ସବୁ କ'ଣ ହେଇଯିବ? ନିର୍ଣ୍ଣାୟକ। ବୁଝି ହେଉଛି ପିଲାମାନେ? ନେକ୍ସଟ ଦେଖିବା। ଯାହାର ମନ ଯେଡ଼େ ତାହାର ପ୍ରଭୁ ତେଡ଼େ। ତାହେଲେ ଯାହାର ମନ ଯେଡ଼େ ପରେ ମୁଁ ରହିଗଲି, ତାହାର ପ୍ରଭୁ ତେଡ଼େ, ତାହେଲେ କ'ଣ ହେଲା? ଆପେକ୍ଷିକ କିମ୍ବା ସମ୍ବନ୍ଧ। ତାହେଲେ ଆନ୍ସର୍ ହେଇଯିବ ସମ୍ବନ୍ଧବାଚକ। ବୁଝି ହେଉଛି ପିଲାମାନେ? ନେକ୍ସଟ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁ ସର୍ବନାମ ପଦଟି ଅଲଗା? ତାହେଲେ ଏଠି ଦେଖ, ସକଳ, ସଭିଏଁ, ସବୁ, କେଉଁଟି, ସମସ୍ତ। ତାହେଲେ ଏଠି ଦେଖ କେଉଁଟା ଅଲଗା ମୋତେ କୁହ। ସକଳ ମାନେ ସମସ୍ତ, ସଭିଏଁ ମାନେ ବି ସବୁ, ସବୁ ତ ଜାଣିଛ, ସମସ୍ତ। ତାହେଲେ ଅଲଗା କେଉଁଠି? କେଉଁଟି। ଏଇଟା ଗୋଟେ ପ୍ରଶ୍ନବାଚକଟା ପଶି ଆସିଛି ଏଠିକୁ। ତାହେଲେ ଏଇଟା ସବୁ ନିର୍ଣ୍ଣାୟକ, କେବଳ ଏଇଟା ଗୋଟେ ହେଉଛି ପ୍ରଶ୍ନବାଚକ। ତେଣୁକରି ଆନ୍ସର୍ ଆମର କେଉଁଟି ହେଇଯିବ, ଆନ୍ସର୍ ଅପସନ୍ ଗ ହେଇଯିବ। ବୁଝିହେଲା? ନେକ୍ସଟ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁ ସର୍ବନାମ ପଦଟି ଭିନ୍ନ? ମୋର, ମୋତେ, ତୋତେ, ଆମ, ଆମର। ତାହେଲେ କ'ଣ ହେବ ଏଇଟା? ମୋର, ମୋତେ, ଆମର, ଆମ, ବାକି ତୋତେଟା ଅଲଗା ହେଇଗଲା ଏଠି ଆନ୍ସର୍। ତାହେଲେ ତୋତେଟା ହେଇଯିବ ଅଲଗା। ବୁଝିହେଲା? ଖ ହେଇଯିବ ଆମର ଆନ୍ସର୍। ନେକ୍ସଟ ଦେଖିବା। ଯେ ଦେଶ କଥା ଚିନ୍ତା କରେ ସେ ସ୍ୱାର୍ଥପର ହୁଏ ନାହିଁ। ତାହେଲେ ଯେ ଦେଶ ଚିନ୍ତା କରେ ସେ ସ୍ୱାର୍ଥପର, ତାହେଲେ ଯେ ସେ କ'ଣ ହେଇଯିବ ଏଠି? ଯେ ଦେଶ କଥା ଚିନ୍ତା କରେ ତାର ହେଇଗଲା, ସେ ସ୍ୱାର୍ଥପର ଚିନ୍ତା, ତାହେଲେ ଯେ ଆଉ ସେଟା କ'ଣ ହେଇଯିବ ଦୁଇଟା? ଏଇଟା ସବୁ ଆମର ଆପେକ୍ଷିକ ହେଇଯିବ। ବୁଝିହେଲା ନା ବୁଝିହେଲାନି? ଜାଣି ହେଉଛି ପିଲାମାନେ? ନେକ୍ସଟ ଦେଖିବା। ସେ ମଣିଷ ନୁହେଁ ଗୋଟାଏ ପଶୁ, ରେଖାଙ୍କିତ ପଦଟି କେଉଁ ସର୍ବନାମ? ତାହେଲେ ସେ ମଣିଷ ନୁହେଁ, ମୁଁ କହିଥିଲି ସେ, ସେଇ, ଏ, ଏହି, ଏଗା ସବୁ କ'ଣ ଯିବ? ସେ, ସେଇ, ଏ, ଏହି, ଏସବୁ ନିର୍ଦ୍ଦେଶାତ୍ମକ କରିଯିବ। ବୁଝିହେଲା? ତାହେଲେ ଆନ୍ସର୍ ଆମର କ'ଣ ହେଇଯିବ? ଅପସନ୍ ଘ। ବୁଝିହେଉଛି ପିଲାମାନେ? ନେକ୍ସଟ ଦେଖିବା। ତୁହି ମୋର ନେତ୍ରର ସଙ୍ଖାଳି, ରେଖାଙ୍କିତ ପଦଟି କେଉଁ ସର୍ବନାମ? ତାହେଲେ ତୁହି ଏଇଟା କ'ଣ ହେବ? ତୁହି, ଯେ, ଯହିଁ, ଏଗା ସବୁ ଆମର କ'ଣ ହେଇଯିବ? ଏଇଟା ସବୁ ସମୁଚ୍ଚୟୀରେ ଯିବ। ହେଲା? ତାହେଲେ ଅପସନ୍ ଆମର ଗ ହେଇଯିବ ଆନ୍ସର୍। ନେକ୍ସଟ ଦେଖିବା। ସର୍ବନାମ ପଦର ଆକୃତିରେ ପରିବର୍ତ୍ତନ ହୁଏ କି ନାହିଁ ପଚାରୁଛି ଆମକୁ ସେ। ତାହେଲେ ପ୍ରଥମ ମୁଁ କହିଥିଲି ଯେ ବିଭକ୍ତି ଯେତେବେଳେ ଲାଗେ ତାହେଲେ ଆମର ଆକୃତି ଚେଞ୍ଜ ହେଇଯାଏ ନା ନାହିଁ? ତାହେଲେ ଆନ୍ସର୍ ଏଠି କ'ଣ ହେଇଯିବ? ପରିବର୍ତ୍ତନ ହୁଏ। ତାହେଲେ କେମିତି ହୁଏ? ବିଭକ୍ତି ଯୁକ୍ତ ହେଲେ, ବିଭକ୍ତି ଯୁକ୍ତ ହେଲେ ହୁଏ। ତାହେଲେ ଆନ୍ସର୍ଟି ଖ। ନେକ୍ସଟ ଦେଖିବା। କେଉଁ ପରିସ୍ଥିତିରେ ସର୍ବନାମ ପଦର ଆକୃତିରେ ପରିବର୍ତ୍ତନ ହୁଏ? ତାହେଲେ ଏଇନା ମୁଁ କହିଲି ବିଭକ୍ତି ଯୁକ୍ତ ହେଲେ। ତାହେଲେ ଆନ୍ସର୍ ହେଇଯିବ ଆମର ଘ। ବୁଝିହେଉଛି ପିଲାମାନେ? ନେକ୍ସଟ ଦେଖିବା। ଏମିତି ଲୋକ କେହି ନାହିଁ ଯେ ଜୀବନରେ ଥରକେ ରଥ ଟାଣି ନାହିଁ। ତାହେଲେ ଯେ ଯେଉଁ ଲାଗିଛି ଏଇଟା କାହା ପାଇଁ ଲାଗିଛି? ଏଇଟା ହେଉଛି ସମୁଚୟ। ତାହେଲେ ଆନ୍ସର୍ ହେଇଯିବ ଆମର ସମୁଚୟ, ଅପସନ୍ କ। ନେକ୍ସଟ ଦେଖିବା। ସେ ମାନବ ନୁହେଁ ଗୋଟାଏ ଅସୁର, ରେଖାଙ୍କିତ ପଦଟି କେଉଁ ସର୍ବନାମ? ତାହେଲେ ଆମେ ତ ଜାଣିଛେ ଯେ ସେ, ସେହି, ଏ, ଏହି, ଏଗା ତ ଆମର କେଉଁଗୁଡ଼ା ହେବ? ନିର୍ଦ୍ଦେଶାତ୍ମକରେ ଯିବ। ବାକି ଏଠି ସେ ଦେଇଛି ଆମକୁ ନିକଟ ଆଉ ଦୂର ଦେଇଛି। ତାହେଲେ ମୁଁ ନିକଟ ଆଉ ଦୂର କହିଥିଲି ତୁମକୁ। ସେ, ସେଇ ହେଲେ କ'ଣ ହେଇଯିବ? ଇଏ ହେଇଯିବ ଦୂର, ଆଉ ଏ, ଏହି ହେଲେ ଇଏ ହେଇଯିବ ନିକଟ। ବୁଝିହେଉଛି? ତାହେଲେ ଏଠି ଆମକୁ ସେ କଥା କହିଛି ମାନେ ଏଟା ଆମର ଆନ୍ସର୍ କ'ଣ ହେବ? ଦୂର ନିର୍ଦ୍ଦେଶାତ୍ମକ ହେଇଯିବ। ତାହେଲେ ଆନ୍ସର୍ ଆମର ଗ ହେଇଯିବ। ବୁଝିହେଉଛି ପିଲାମାନେ? ନେକ୍ସଟ ଦେଖିବା। ଆପଣ ହରି କଥା ଶୁଣନ୍ତୁ, ରେଖାଙ୍କିତ ପଦରେ କେଉଁ ସର୍ବନାମକୁ ଇଙ୍ଗିତ କରୁଛି? ତାହେଲେ ଆପଣ ହରି କଥା ଶୁଣନ୍ତୁ, ତାହେଲେ ଏଇଟା କ'ଣ ଆସିଗଲା? ବ୍ୟକ୍ତିବାଚକ, ଯେଉଁଟାକି ଆମର ପୁରୁଷ କଥା ଆସିଗଲା ନା କି ଦ୍ୱିତୀୟ ପୁରୁଷ କଥା ଆସିଗଲା ସେ ଏଇଟା ଆମର। ତାହେଲେ ଦ୍ୱିତୀୟ ପୁରୁଷରେ ଏଇଟା ୟୁଜ୍ ହେଉଛି ଆମର। ତେଣୁ ଆନ୍ସର୍ କ'ଣ? ବ୍ୟକ୍ତିବାଚକ ହେଇଯିବ, ଅପସନ୍ ଗ। ନେକ୍ସଟ ଦେଖିବା। ନିଜର ଭୁଲ ପାଇଁ ନିଜେ କ୍ଷମା ମାଗିବା ଉଚିତ, ରେଖାଙ୍କିତ ପଦରେ କେଉଁ ସର୍ବନାମ? ତାହେଲେ ନିଜେ ନିଜର ଏଇଟା କହିଥିଲି, ନିଜେ ନିଜର, ଆପଣ ଆପଣର, ଏଇଟା ହେଉଛି ଆତ୍ମବାଚକ। ଆନ୍ସର୍ ଆମର କ'ଣ ହେଇଯିବ? ଅପସନ୍ କ। ତାହେଲେ ମୋତେ କୁହ ପିଲାମାନେ, ଭିଡ଼ିଓଟି କେମିତି ଲାଗିଲା? ତାହେଲେ ଭିଡ଼ିଓକୁ ଆଜି ଏଇଠି ରଖିବା। ଏଇଠି ଆମର ଶେଷ କ୍ୱେଶ୍ଚନ୍ ଥିଲା। ଯଦି ଭିଡ଼ିଓଟି ଭଲ ଲାଗୁଥିବ ଲାଇକ୍ କର, ଆଉ ଏମିତି ଭଲ ପାଇବା ଦେଉଥାଅ, ସବସ୍କ୍ରାଇବ୍ କର, ଟିକେ ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିଦିଅ, ତାହେଲେ ଭଲ ଲାଗିବ। ଆଉ ଆଜି ଏଇଠି ରଖିବା, ଧନ୍ୟବାଦ।